କେମିତି କ'ଣ କହିବେ, ଆର ପ୍ରତିକ୍ରିୟା କ'ଣ କହିବେ?
ଆମ ଓଡ଼ିଶାର ଆଉ ଦେଶର ପ୍ରଥମ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୋପତି ମୁର୍ମୁଙ୍କୁ ଆଜି ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ଗର୍ବ କରୁଛୁ ଆଉ ମୋ ଓଡ଼ିଶା ବି ଗର୍ବ କରୁଛି। ଆଜି ଏ ଯେଉଁ ବିଜୟ ଉତ୍ସବ ପାଳନ ହେଉଛି, ସେ ପାଳନରେ ଆଜି ଖାଲି ବିଜେପି ନୁହେଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ଦ୍ରୋପତି ମୁର୍ମୁ ରାଷ୍ଟ୍ରପତି ହେଇଥିବାରୁ ଆମେ ସମସ୍ତେ ଆଜି ଗର୍ବିତ।
ଦେଖନ୍ତୁ, ଆଜିର ଦିନଟି ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। କାରଣ ଆଜି ଦିନରେ ଜଣେ ଓଡ଼ିଶା ଜନଜାତିର ଏବଂ ଅତି ତଳ ସ୍ତରରୁ, ନିପଟ ମଫସଲରୁ ଜନ୍ମ ନେଇଥିବା ଜଣେ ଜନଜାତି ମହିଳା ଆଜି ଭାରତବର୍ଷର ସର୍ବୋଚ୍ଚ ପଦରେ ଅଭିଷିକ୍ତ ହୋଇଛନ୍ତି। ସେଥିପାଇଁ ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ଖୁସି ଅଛି ଏବଂ ସାରା ଓଡ଼ିଶାବାସୀ ଏବଂ ନିଆଳିର ସାଧାରଣ ଜନତା ମଧ୍ୟ ବହୁତ ଖୁସି ଅଛନ୍ତି। ତେଣୁ ଏଇ ଖୁସିର ମୁହୂର୍ତ୍ତକୁ ଏକ ସ୍ମରଣୀୟ କରିବା ପାଇଁ ଆମେ ଆଜି ନିଆଳିର ସାଧାରଣ ଜନତା ଆଜି ଗୋଟେ ବିଜୟ ଉତ୍ସବ ମହୋତ୍ସବର ରାଲି ବାହାର କରିଥିଲେ ଏବଂ ଏଇଥିପାଇଁ ସେମାନେ ବାହାର କରିଥିଲେ ଯେ ଆଜି ଆଜାଦର ଅମୃତ ମହୋତ୍ସବ ଏବଂ ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିବା ଯାଉଛୁ। କିନ୍ତୁ ଏହି ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ ବଡ଼ ଉପହାର ଦେଲେ, ସେଥିପାଇଁ ନିଆଳିର ସାଧାରଣ ଜନତା ଏବଂ 4.5 କୋଟି ଓଡ଼ିଆ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ଆଶା କରୁଛି, ଏଇ ଯେଉଁ ପ୍ରଥମ ଜନଜାତି ମହିଳା ଭାବରେ ଯେଉଁ ପଦବୀରେ ସେ ଅଭିଷିକ୍ତ ହେଲେ, ନିଶ୍ଚିନ୍ତ ଭାବରେ ମହିଳାମାନେ, ଛାତ୍ରୀମାନେ ଏବଂ ସାଧାରଣ ଗୃହିଣୀ ମହିଳାମାନେ ମଧ୍ୟ ତାଙ୍କୁ ସଶକ୍ତ କରିବା ପାଇଁ ତାଙ୍କଠାରୁ ପ୍ରେରଣା ପାଇବେ ଏବଂ ଯେଉଁ ଆଦିବାସୀ ଜନଜାତି ରହିଛି, ତାଙ୍କୁ ମଧ୍ୟ ସଶକ୍ତ ହେବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣା ପାଇବେ। ଏବଂ ମୁଁ ପୁଣି ଥରେ ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ତ୍ରିଲୋଚନ ବେହେରା, ନିଆଳି ମଣ୍ଡଳ ଉପସଭାପତି। ଆଜି ନିଆଳି ପାଇଁ, ନିଆଳି ନୁହଁ, ସାରା ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ। ଇଏ ହୋଇ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଦ୍ରୋପତି ମୁର୍ମୁ ଏକ ସାଧାରଣ ଜନଜାତିର ମହିଳାକୁ ରାଷ୍ଟ୍ରପତିରେ ଆଜି ରାଷ୍ଟ୍ରପତି ରୂପରେ ଆଜି ଶପଥ ନେଇଛନ୍ତି। ସେଥିପାଇଁ ଆଜି ନିଆଳି ବିଜେପି ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା ଏବଂ ସେଥିରେ ମିଠା ବଣ୍ଟନ କରାଯାଇଥିଲା, ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଉଥିଲା। ଉତ୍ସବରେ ଆମର ନିଆଳି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ଛବି ମଲ୍ଲିକ ମହୋଦୟ ଏବଂ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଏଠି ଥାନା ଛକରେ ପହଞ୍ଚିଥିଲା ଏବଂ ମିଠା ବଣ୍ଟନ କରାଯାଇଥିଲା। ମହିଳା ହୋଇଥିଲେ ମଧ୍ୟ ଆମ ଓଡ଼ିଶା ପାଇଁ ଏ ହେଉଛି ସ୍ୱତନ୍ତ୍ର ଗର୍ବ ଏବଂ ଗୌରବ ଦିନ। ଓଡ଼ିଶା ପାଇଁ ପ୍ରଥମ ଏବଂ ମହିଳା ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି ଆମେ ଆଜି ପାଇ ନିଆଳି ଏବଂ ସାରା ଓଡ଼ିଶା ମଧ୍ୟ ଆଜି ଗର୍ବିତ। ଏବଂ ସାଧାରଣ ଜନଜାତିରୁ ଗୋଟେ ଯାଇଥିବା ଲୋକ ଆଜି ଭାରତ ସମ୍ବିଧାନର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି।
ଆଜି ଆମ ଯେଉଁ ସର୍ବୋଚ୍ଚ ପଦବୀରେ ଦ୍ରୋପତି ମୁର୍ମୁ ଯାହାକି ଆଜି ଅଳଙ୍କୃତ ହେଇଛନ୍ତି, ତାହା ଏକ ଗର୍ବ ଏବଂ ସ୍ୱର୍ଣ୍ଣ ଅକ୍ଷରରେ ଆମ ଓଡ଼ିଶାର ନାଁ ଲିପିବଦ୍ଧ ହୋଇ ରହିବ। ଆଉ ଏଥିପାଇଁ ମାନେ ଆମ ଓଡ଼ିଶାବାସୀ ବହୁତ ଆନନ୍ଦିତ। ତା ଭିତରେ ମୁଁ ବି ବହୁତ ଗୌରବ ଅନୁଭବ କରୁଛି, କାହିଁକି ନା ଆଜି ଜଣେ ଆଦିବାସୀ ମହିଳା ଯାହାକି ସେ ଯେଉଁ ବନ୍ଧୁରମୟ ବା କଷ୍ଟମୟ ଜୀବନ ତାଙ୍କର, ସେ ଅତିକ୍ରମ କରି ଆଜି ସର୍ବୋଚ୍ଚ ପଦବୀରେ ଅଧିକୃଷ୍ଟ ହେଇଛନ୍ତି। ତା ପାଇଁକି ମୁଁ ଶତ ଶତ ଧନ୍ୟବାଦ ଦେବି ଏବଂ ତାଙ୍କୁ ଶତ ଶତ ପ୍ରଣାମ। ଏବଂ ସେ ଏକ ପ୍ରେରଣା, ଯାହାକି ଆମ ଓଡ଼ିଶାର ଏକ ପ୍ରେରଣା ହେଇକି ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବେ।